ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଲିପିକାଙ୍କ ପାଇଁ ପ୍ରକାଶ ପାଇଲେ କୋଟି କୋଟି ଟଙ୍କାର ୟୁଏସ୍ର କ୍ଲାଏଣ୍ଟମାନଙ୍କ ଠାରୁ ପ୍ରୋଜେକ୍ଟ ପାଇଲା ପରେ ସତରେ କ'ଣ ଲିପିକାକୁ ଆଶୀର୍ବାଦ ଦେବେ ଆଉ ଏପଟରେ ଆୟୁଷର ଭଲ ପାଇବା ମିଳିପାରିବ? ଯେତେବେଳେ ନିଜେ କ୍ଲାଏଣ୍ଟଙ୍କ ପାଖରେ ଆସିକି କହିଛନ୍ତି ଲିପିକା, ଆମେ ହେଉଛୁ ସବୁ ଇଣ୍ଡିଆନ୍ ଆଉ ଆମର କଲଚର ସବୁ ଇଣ୍ଡିଆନ୍ ଭିତରେ ଯାଉଛି। ଯଦି ଆମର ବାହାର ବିଦେଶରୁ ମଡ଼ର୍ଣ୍ଣ ମିଶିଯିବ, ତାହେଲେ ଟ୍ରେଣ୍ଡ ହିଁ ଆମର ଅଧିକ ହେଇଯିବ। ଆଉ ଏଇ ମଙ୍ଗଳସୂତ୍ର ଯେତେବେଳେ ଆମ ଦେଶରେ ଥାଏ ଯେତିକି, ଆଉ ବାହାର ଦେଶରେ ତା'ଠୁ ଅଧିକ ଥାଏ। ଆଉ ସେଥିପାଇଁ ସେ ଟ୍ରେଣ୍ଡଟା ଅଧିକରେ ଯାଏ। ସେଥିପାଇଁ ଆମକୁ ପରିଶ୍ରମ କରିବାକୁ କମ୍ ପଡ଼େ। ଆଉ ଏସବୁ ପ୍ରେଜେଣ୍ଟେସନ୍ ମୋ ସ୍ୱାମୀ, ମୋ ହଜବେଣ୍ଡ ବନେଇଛନ୍ତି ଆୟୁଷ ସାମନ୍ତରାୟ। ଏକଥା ଯେତେବେଳେ କହିଛନ୍ତି, ସେଇ ସମୟରେ ସମସ୍ତେ କ୍ଲାଏଣ୍ଟ ଉଠିକି କହୁଛନ୍ତି ଯେ "I am the proud of you trenders, ତୁମକୁ ହିଁ ମିଳିବ ପ୍ରକାଶ ସାମନ୍ତରାୟ।" ଏ କଥା କହିଛନ୍ତି। ସେ କଥା ଶୁଣିକି ସମସ୍ତେ ଖୁସି ହେଇଯାଇଛନ୍ତି। ଏପଟରେ ନିଜେ ଯେତେବେଳେ ଲିପିକା ଆଉ ଘର ପରିବାରରେ ସମସ୍ତେ ଅଛନ୍ତି, ସେହି ସମୟରେ ତାଙ୍କୁ କହୁଛନ୍ତି ଯେ ମୁଁ ଖୁସି ସହିତ କହୁଛି ଯେ ଏସବୁ ଜିନିଷ ହିଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ୟୁଏସ୍ରୁ ଗୋଟେ ଆସିଛି ଆମକୁ କ୍ଲାଏଣ୍ଟମାନଙ୍କ ଠାରୁ ପ୍ରୋଜେକ୍ଟ ମିଳିବା ପାଇଁ, ଆଉ ସେସବୁକୁ ପରିଶ୍ରମ ଦରକାର। ଆଉ ସେସବୁରେ ଆୟୁଷ ହିଁ ପ୍ରେଜେଣ୍ଟେସନ୍ କରିବ ଆଉ ଆକାଶ ହିଁ ଏସବୁ ଦାୟିତ୍ୱ ନେବ, ଏ କଥା କହିଛନ୍ତି। ସେଇ ସମୟରେ ନିଜେ ଯେତେବେଳେ ଆକାଶଙ୍କ ସହିତ କଥା ହେଉଛନ୍ତି ତାଙ୍କ ଡ୍ୟାଡ଼୍ ଯେ ପ୍ରକୃତରେ ତୋ ଉପରେ ତ ମୋର ବିଶ୍ୱାସ ଅଛି, କିନ୍ତୁ ଆୟୁଷ ଉପରେ ନାହିଁ। ଆୟୁଷ କ'ଣ ସତରେ କରିପାରିବ ଏ ପ୍ରେଜେଣ୍ଟେସନ୍? ଆୟୁଷ ଯେତେବେଳେ ପ୍ରେଜେଣ୍ଟେସନ୍ ତିଆରି କରୁଛନ୍ତି, ସେଇ ସମୟରେ ତାଙ୍କର ଦେହ ଥଣ୍ଡା ରହିଯାଉଛି। ଆଉ ସେଥିପାଇଁ ଏସି ବନ୍ଦ କରିବାକୁ ଗଲାବେଳେ ଲିପିକା ନିଜେ ଯାଇକି ଏସି ବନ୍ଦ କରିଦେଉଛନ୍ତି। ଆଉ ତାଙ୍କର ପାଣି ପିଇବାକୁ ଇଚ୍ଛା ହେଲାବେଳେ ଜଗ୍ରେ ପାଣି ନଥିବାରୁ ସେ ଜଗୁକୁ ଡାକୁଛନ୍ତି, କିନ୍ତୁ ଜଗୁ ନ ଆଣିକି ନିଜେ ଲିପିକା ଆଣିକି ପାଣି ଦେଉଛନ୍ତି। ଆଉ ତାଙ୍କ ଯେତେବେଳେ ଚାହା ପିଇବାକୁ ଇଚ୍ଛା ହେଉଛି, କଫି, ସେଇ ସମୟରେ ଯେତେବେଳେ ସେ ତାଙ୍କୁ ଆଣିକି କଫି ଦେଉଛନ୍ତି। ତାପରେ ଏସବୁ କଥା ଯେତେବେଳେ ନିଜେ ସବୁ କରୁଛନ୍ତି, ସେଇ ସମୟରେ ତାଙ୍କୁ ବି ଆଡ଼ଭାଇସ୍ କରୁଛନ୍ତି ଯେ ଟ୍ରେଣ୍ଡ ବିଷୟରେ, ପ୍ରୋଜେକ୍ଟ ବିଷୟରେ। ସେ କହୁଛନ୍ତି, ହଁ, ଆଇଡ଼ିଆ ହିଁ ଭଲ ଆଇଡ଼ିଆ। ତାପରେ ଯେତେବେଳେ ନିଜେ ସମସ୍ତଙ୍କ ସାମ୍ନାରେ ଏସବୁ ପ୍ରେଜେଣ୍ଟେସନ୍ କରିବାକୁ ଆଲାଉ କରିବାକୁ ତୁମକୁ ଯେତେବେଳେ ଡର ଲାଗିବ, ତୁମେ କହିବ ସବୁ ବେଷ୍ଟ ହିଁ ହେବ। ଏକଥା ଯେତେବେଳେ ଆୟୁଷକୁ କହୁଛନ୍ତି ନିଜେ ଲିପିକା, ଆଉ ତାଙ୍କ ବାପାଙ୍କ ସହିତ ଫୋନ୍ରେ କଥା ହେଉଛନ୍ତି ଯେ ଲିପିକା ଯେ ଆୟୁଷକୁ ଡ୍ୟାଡ଼୍ ଗୋଟେ ଦେଇଛନ୍ତି ପ୍ରୋଜେକ୍ଟ, ଆଉ ସେ ପ୍ରୋଜେକ୍ଟରେ ଆୟୁଷ ହିଁ କାମ କରୁଛନ୍ତି। ଆଉ ସେ ପ୍ରୋଜେକ୍ଟ ଯଦି ମିଳିଯାଏ, ଡ୍ୟାଡ଼୍ଙ୍କ ଠାରୁ ବହୁତ ଭଲ ପାଇବା ଆଉ ପ୍ରଶଂସା ମିଳିବ, ଏ କଥା କହୁଛନ୍ତି। କହୁ ତାପରେ ଆୟୁଷ ଯେତେବେଳେ ପ୍ରେଜେଣ୍ଟେସନ୍ ତିଆରି କରୁ କରୁକା ତାଙ୍କୁ ନିଦ ହେଇଯାଇଛି। ଲିପିକା ଆସିକି ତାଙ୍କୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଉଠୁନାହାନ୍ତି। ତାପରେ ତାଙ୍କୁ ବିଛଣାରେ ଘୋଡ଼େଇ ଦେଇ ତାଙ୍କୁ ଶୁଆଇ ଦେଉଛନ୍ତି। ତାପରେ ସେ ପ୍ରେଜେଣ୍ଟେସନ୍କୁ ସେ ନିଜେ ହିଁ ପୂରଣ କରିଦେଉଛନ୍ତି। କହୁଛନ୍ତି, ମୁଁ ହିଁ ପୂରଣ କରିଦେଉଛି, ଆଉ ଯଦି ଆୟୁଷ କାଲି ସକାଳୁ ମୋ ଉପରକୁ ରାଗନ୍ତି, ତାହେଲେ ମୁଁ ତାଙ୍କୁ ସରି କହିଦେବି। ଯେତେବେଳେ ସକାଳ ପାଇଲା ବେଳକୁ ତାଙ୍କ ନିଦ ଭାଙ୍ଗିଲା ବେଳକୁ ପ୍ରେଜେଣ୍ଟେସନ୍ ମୁଁ ତ ଅଧା କରିକି ରଖିଦେଇଥିଲି, ତାହେଲେ କ'ଣ ହେଲା, ଏବେ ମୋତେ କ'ଣ କରିବାକୁ ପଡ଼ିବ? ଏ କଥା କହିକି ଯେତେବେଳେ ଦେଖୁଛନ୍ତି thank you ଆଉ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି ବୋଲି ଆସୁଛି ଲେଖା, ସେଇ ସମୟରେ ଆୟୁଷ ପୁରା ନିଜେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ଲିପିକା ଆସିକି କହୁଛନ୍ତି ଯେ ବ୍ୟସ୍ତ ହୁଅନ୍ତୁ ନାହିଁ ଆଉ I am so sorry, ମୁଁ ସେ ପ୍ରେଜେଣ୍ଟେସନ୍ ସମ୍ପୂର୍ଣ୍ଣ କରିଦେଇଛି, ଆଉ ଯଦି କିଛି ମୋ ଦ୍ୱାରା ଭୁଲ ହୋଇଛି ତାହେଲେ ମୋତେ କ୍ଷମା କରିଦିଅ, ତୁମେ ଶୋଇପଡ଼ିଥିଲ ତ ସେଥିପାଇଁ। ଆଉ ତାପରେ ସେ କହୁଛନ୍ତି ଯେ ମୁଁ ପ୍ରୋଜେକ୍ଟଟାକୁ ଟିକେ ଚେକ୍ କରିଦିଏ। ନା, ଚେକ୍ କରିବା କିଛି ଦରକାର ନାହିଁ, ତୁମେ ଯାଅ, ରେଡ଼ି ହେଇଯାଅ, ସବୁ ଚେକ୍ ମୁଁ କରିଦେଇଛି। ତାପରେ ସେଇ ସମୟରେ ତାଙ୍କ ଦୁଇ ଶାଶୁ ବୋହୂ ଆସିକି, ଜେଜେମା ଆଉ ତାଙ୍କ ମା ଆସିକି ଯେତେବେଳେ କହିଥିଲେ, ପ୍ରୋଜେକ୍ଟ ମୋ ପୁଅ ପାଇଁ ବହୁତ ପରିଶ୍ରମ କରି କରିବ, ମୁଁ କେବେ ବି ହେଲେ ଏଥିରେ କୌଣସି କିଛି ବିଭ୍ରାଟ ଘଟେଇବି ନାହିଁ। ତାପରେ କିନ୍ତୁ ଯେତେବେଳେ ଏବେ ପ୍ରଶ୍ନ ଉଠିଛି ଲିପିକାଙ୍କ ଉପରେ, ତାହେଲେ ପୁଅ, I am so sorry, ତୋ ଜୀବନରୁ ଥରେ ହିଁ ଅଳିଆ ହଟେଇବାକୁ ହେଲେ ତୋତେ କଷ୍ଟ ସହିବାକୁ ପଡ଼ିବ ଆଉ ମୋତେ ଏଇସବୁ କରିବାକୁ ପଡ଼ିବ ଲିପିକା ପାଇଁ।
ଏସବୁ କହିକି ସେ ପ୍ରୋଜେକ୍ଟଟାକୁ ଡିଲିଟ୍ କରିଦେଇଛନ୍ତି। ଯେତେବେଳେ ପ୍ରେଜେଣ୍ଟେସନ୍ କ୍ଲାଏଣ୍ଟମାନଙ୍କ ସହିତ ଦେବାକୁ ଯାଇଛନ୍ତି, ସେଇ ସମୟରେ ଖାଲି ଝିଅମାନଙ୍କ ଫଟୋ ଆସୁଛି। ଆଉ ଏସବୁ ଦେଖିକି ସେଠାରେ କ୍ଲାଏଣ୍ଟମାନେ ବହୁତ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଆଉ ପ୍ରକାଶ ଏସବୁ ଦେଖିକି ବହୁତ ଜୋର ରାଗି ଯାଉଛନ୍ତି। ଆୟୁଷକୁ ଡାକିକି ନେଇକି ବହୁତ ଜୋର ବିରକ୍ତ ହେଉଛନ୍ତି, ହେଇକି ବିଗୁଡ଼ୁଛନ୍ତି। ଆଉ ସେଇ ସମୟରେ ସାଗର ଏକଥା ଶୁଣି ଦେଉଛନ୍ତି। ଏବେ ଲିପିକାକୁ ଡାକିକି ଆଣିଛନ୍ତି। ଆଣିବା ପରେ କ୍ଲାଏଣ୍ଟମାନଙ୍କ ସହିତ ଲିପିକା ଯେତେବେଳେ ସବୁ ଆଲୋଚନା କରିଛନ୍ତି, ସେଇ ସମୟରେ କ୍ଲାଏଣ୍ଟମାନେ ପୁରା ଖୁସି ହୋଇ ତାଙ୍କୁ ପ୍ରୋଜେକ୍ଟ ଦେବେ ବୋଲି କହିସାରିଛନ୍ତି। ଏବେ ସତରେ ଏସବୁ କ'ଣ ସମ୍ଭବ ହୋଇପାରିବ? କ୍ଲାଏଣ୍ଟମାନଙ୍କ ଦ୍ୱାରା ଏସବୁ ପ୍ରୋଜେକ୍ଟ ପାଇଲା ପରେ ଲିପିକା ଉପରେ ଖୁସି ହେବେ ଆଉ ଆଶୀର୍ବାଦ ଦେଇ ତାଙ୍କୁ କୁଣ୍ଢେଇ ପକାଇବେ, ଆଉ ଆୟୁଷ ଏସବୁ ଭଲ ପାଇବା ଦେବେ ଆଉ ଆଶୀର୍ବାଦ ମିଳିବ ପ୍ରକାଶ ଠାରୁ, ଆଉ ଦୁଇ ଶାଶୁଙ୍କ ଚକ୍ରାନ୍ତ ଫେଲ୍ ହେବ।